ନମସ୍କାର, ଜୟ ଜଗନ୍ନାଥ। ନିଜ ଜୀବନକୁ ଅନ୍ୟମାନଙ୍କ ସହିତ ତୁଳନା କର ନାହିଁ। ସୂର୍ଯ୍ୟ ଏବଂ ଚନ୍ଦ୍ର ମଧ୍ୟରେ କୌଣସି ତୁଳନା ନାହିଁ। ଯେତେବେଳେ ସେମାନଙ୍କର ସମୟ ଆସେ, ସେତେବେଳେ ସେମାନେ ଉଜ୍ଜଳ ହୁଅନ୍ତି। କେବେ ଦୁଃଖ କରନ୍ତୁ ନାହିଁ ତୁମ ପାଖରେ ଏଇଟା ନାହିଁ, ସେଇଟା ନାହିଁ ବୋଲି। ବାସ୍, ଭଗବାନ ଯାହା ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ। ହୁଏତ ଆପଣଙ୍କ ପାଖରେ ଧନୀମାନଙ୍କ ପରି ଧନ ଥାଇ ନପାରେ, କିନ୍ତୁ ଦୁନିଆରେ ବହୁତ ଲୋକ ଅଛନ୍ତି ଯାହାଙ୍କୁ ଖାଇବାକୁ ଦିମୁଠା ଦାନା ବି ମିଳେ ନାହିଁ। ଯେଉଁ ଲୋକଟି ସମସ୍ତଙ୍କୁ ଭଲରେ ରହିବାକୁ ଉପଦେଶ ଦିଏ, ସେହି ଲୋକଟି ବେଳେବେଳେ ନିଜକୁ ଭଲରେ ରଖିବାକୁ ବାଟ ଖୋଜି ପାଏନା। ସତକୁ କେବଳ ସତ ଭାବରେ କହି ଚାଲନ୍ତୁ, ଦେଖିବେ ଅତି ଭଲ ସମ୍ପର୍କ ଭିତରୁ କିପରି ଶତ୍ରୁତା ବାହାରି ଆସିବ। ଦୀପ ମାଟିର ହେଉ କି ସୁନାର, ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, ଏହା କେତେ ପରିମାଣର ସ୍ଥାନକୁ ଆଲୋକିତ କରୁଛି ତାହା ଇମ୍ପୋର୍ଟାଣ୍ଟ। ସେହିପରି ମଣିଷ ଗରିବ ହେଉ କି ଧନୀ, ତାହା ଇମ୍ପୋର୍ଟାଣ୍ଟ ନୁହେଁ, ସୁନ୍ଦର ବ୍ୟବହାର ସବୁଠାରୁ ଇମ୍ପୋର୍ଟାଣ୍ଟ। ବନ୍ଧୁଗଣ, ଆପଣଙ୍କର ଗୋଟିଏ ସେୟାର କାହାର ଜୀବନ ବଦଳାଇ ଦେଇପାରେ। ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।